କେନ୍ଦ୍ରାପଡ଼ା ଜବାହରଲାଲ ନବୋଦୟ ସ୍କୁଲର 24 ଜଣ ନବମ ଶ୍ରେଣୀ ଛାତ୍ର ଉତ୍ତରାଖଣ୍ଡରେ ଫସିଯାଇଛନ୍ତି। ଘରକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ଏହି ଛାତ୍ର। କେନ୍ଦ୍ରାପଡ଼ା ଜବାହରଲାଲ ନବୋଦୟ ସ୍କୁଲର ଏହି ଛାତ୍ର ମାଇଗ୍ରେସନ ଉତ୍ତରାଖଣ୍ଡ ଗୁପ୍ତକାଶୀରେ ଥିବା ନବୋଦୟ ସ୍କୁଲକୁ ପଢ଼ିବାକୁ ଯାଇଥିଲେ।
କେନ୍ଦ୍ରାପଡ଼ାରୁ ମୁଁ ମାଇଗ୍ରେସନ୍ ଆସିଥିଲି ଜବାହର ନବୋଦୟ ବିଦ୍ୟାଳୟ ଉତ୍ତରାଖଣ୍ଡ ଉତ୍ତରାଖଣ୍ଡରେ କିନ୍ତୁ 2019ରେ ଆମେ ମାଇଗ୍ରେସନ୍ ଆସିଥିଲୁ, କିନ୍ତୁ ମାର୍ଚ୍ଚ 19ରେ ଏଠିକାର ସରକାର ବନ୍ଦ କରିଦେଲେ।
ପରୀକ୍ଷା ସରିଥିବାରୁ ଗତ 24 ତାରିଖରେ ସେମାନେ ଓଡ଼ିଶା ଫେରିଥାନ୍ତେ, କିନ୍ତୁ ତାଲାବନ୍ଦ ଯୋଗୁଁ ସେମାନେ ଫସିଯାଇଛନ୍ତି। କୋଟାରେ ଫସିଥିବା ଛାତ୍ରଙ୍କ ଭଳି ସେମାନଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ଭାରତ ବନ୍ଦ ହେଇଥିବାରୁ କରୋନା ପାଇଁ ଆମେ ଘରକୁ ମଧ୍ୟ ଯାଇପାରୁନାହୁଁ।
କେନ୍ଦ୍ରାପଡ଼ା ଜବାହରଲାଲ ନବୋଦୟ ସ୍କୁଲର 24 ଜଣ ନବମ ଶ୍ରେଣୀ ଛାତ୍ର ଉତ୍ତରାଖଣ୍ଡରେ ଫସିଯାଇଛନ୍ତି। ଘରକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ଏହି ଛାତ୍ର। କେନ୍ଦ୍ରାପଡ଼ା ଜବାହରଲାଲ ନବୋଦୟ ସ୍କୁଲର ଏହି ଛାତ୍ର ମାଇଗ୍ରେସନ ଉତ୍ତରାଖଣ୍ଡ ଗୁପ୍ତକାଶୀରେ ଥିବା ନବୋଦୟ ସ୍କୁଲକୁ ପଢ଼ିବାକୁ ଯାଇଥିଲେ।
କେନ୍ଦ୍ରାପଡ଼ାରୁ ମୁଁ ମାଇଗ୍ରେସନ୍ ଆସିଥିଲି ଜବାହର ନବୋଦୟ ବିଦ୍ୟାଳୟ ଉତ୍ତରାଖଣ୍ଡ ଉତ୍ତରାଖଣ୍ଡରେ କିନ୍ତୁ 2019ରେ ଆମେ ମାଇଗ୍ରେସନ୍ ଆସିଥିଲୁ, କିନ୍ତୁ ମାର୍ଚ୍ଚ 19ରେ ଏଠିକାର ସରକାର ବନ୍ଦ କରିଦେଲେ।
ପରୀକ୍ଷା ସରିଥିବାରୁ ଗତ 24 ତାରିଖରେ ସେମାନେ ଓଡ଼ିଶା ଫେରିଥାନ୍ତେ, କିନ୍ତୁ ତାଲାବନ୍ଦ ଯୋଗୁଁ ସେମାନେ ଫସିଯାଇଛନ୍ତି। କୋଟାରେ ଫସିଥିବା ଛାତ୍ରଙ୍କ ଭଳି ସେମାନଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି।